ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ଅନୁ ଇଭା କ୍ୟାବା ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ବେସନ ତରକାରୀ। ସେଥିପାଇଁ ମୁଁ ସାମଗ୍ରୀ ନେଇଛି, ତେଲ ନେଇଛି, ଶୁଖିଲା ଲଙ୍କା, ଜିରା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ଅଦା ରସୁଣ ପିଆଜ ପେଷ୍ଟ, ବେସନ ନେଇଛି, ଆଳୁ ସିଝା ନେଇଛି, ଟମାଟୋ, ପିଆଜ। ଦେନ୍ ଆମେ ବେସନ ତରକାରୀ କରିବା ପାଇଁ ଫାଷ୍ଟ ଆମେ କଡ଼େଇ ତ ଗରମ ହେଇଗଲାଣି, ପାଣି କିଛି ଦେବା। ପାଣି ତ ଗରମ ହେଇଗଲାଣି, ଏଥର ଟିକେ ଲୁଣ ପକାଇଦେବା, ତାପରେ ବେସନ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ବେସନ ତରକାରୀ ପାଇଁ ଆମର ବେସନ ପିଠାଟା ପ୍ରସ୍ତୁତ ହୋଇଗଲାଣି। ଏଥର ଆମେ ତାକୁ ଏଇ ପ୍ଲେଟ୍କୁ କାଢ଼ି ଆଣିବା। ମୁଁ ଏଇ ପ୍ଲେଟ୍ରେ ଟିକେ ତେଲ ମାରିଦେଇ ଏଇଭଳି ଭାବରେ ପିଠା ପ୍ରସ୍ତୁତ କରିଦେଇଛି, ବେସନ ପିଠା। ତାକୁ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର କଡ଼େଇ ଗରମ ହେଇଗଲାଣି, ଏଥର ତେଲ ପକାଇବା। ଆମର ବେସନ ପିଠା ଆମେ 5 ମିନିଟ୍ସ ପାଇଁ ଛାଡ଼ି ଦେଇଥିଲେ। ଏଥର 5 ମିନିଟ୍ସ ତ ହେଇଗଲାଣି। ଏଇଭଳି ପନିର କାଟିଲା ଭଳିଆ ଛୋଟ ଛୋଟ ପିସ୍ କରି ଆମେ କାଟିଦେବା। ଦେଖନ୍ତୁ ଆଜ୍ଞା, ଏଇଭଳି ଭାବରେ କାଟିବା। ଦେଖନ୍ତୁ ଆଜ୍ଞା, ମୁଁ ପନିର ଭଳିଆ କେମିତି ପିସ୍ ପିସ୍ କାଟି ଦେଇଛି। ଏଥର ଆମେ ତାକୁ କଡ଼େଇରେ ଛାଣିବା। ଯେଉଁ ତେଲ ତ ପୁରା ଆମର ଗରମ, ତେଲ ତ ଆମର ପୁରା ଗରମ ହେଇଗଲାଣି। ଏଥର ତାକୁ କଡ଼େଇରେ ଛାଣିବା ତାକୁ। ଆମର ବେସନ ପିଠା ତ ଏବେ ଛାଣି ସାରିଲେଣି, ଏଥର କାଢ଼ିଦେବା। ଆମର ଛଣା ତେଲ ତ ବଳିଥିଲା, ସେଇଥିରେ ଆମେ ତରକାରୀ କରିଦେବା। ଜିରା ଟିକେ, ଲଙ୍କା ଟିକେ ପକାଇବା, ପିଆଜ ପକାଇବା। ପିଆଜ ଆମର ବ୍ରାଉନ୍ କଲର୍ ହୋଇଗଲାଣି। ଏଥର 2 ଚାମଚ ଅଦା ରସୁଣ ପିଆଜ ପେଷ୍ଟ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ 1 ଚାମଚ ପକାଇଦେବା। ଗରମ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ପାଉଡ଼ର ହାଫ୍ ଚାମଚ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ, ଟମାଟୋ ପକାଇଦେବା। ମସଲା ସିଝିବା ପାଇଁ ଟିକେ ପାଣି ଦେବା। ଆମର ଭଲ ଭାବରେ ମସଲା ତ ପ୍ରସ୍ତୁତ ହୋଇଗଲାଣି। ଏଥର ଆଳୁ ପକାଇଦେବା। ଏଥର ଆଳୁ କଷି ହେଇସାରିଲାଣି, ଏଥର ଦେବା ପାଣି। ଏବେ ପାଣି ଗରମ ହେଇଗଲାଣି। ଏବେ ଆମେ ଛଣା ହେଇଥିବା ବେସନକୁ ପକାଇଦେବା। ଆମର ବେସନ ତରକାରୀ ତ କମ୍ପ୍ଲିଟ୍ ହୋଇଗଲା। ଏଥର ଧନିଆ ପତ୍ର ପକାଇଦେବା। ଆମର ବେସନ ତରକାରୀ ପ୍ରସ୍ତୁତ ହୋଇଗଲା। ଏଥର ଆପଣଙ୍କୁ ଏ ବେସନ ତରକାରୀ କେମିତି ଲାଗିଲା, ଆମକୁ ମତାମତ ନିଶ୍ଚୟ ଜଣାଇବେ। ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।